ଏଠି ଆପଣଙ୍କୁ କଲେକ୍ସନ୍ ଯାହା ରେଟ୍ରେ ମିଳିଲା, 250, 300, 350, 400ରେ ଯାହା ବି ରେଟ୍ରେ ମିଳିଲା, ଆପଣ ନେଇକି ଯେତେବେଳେ ବି ବିକ୍ରି କରିବେ ନା ସେ ଜିନିଷକୁ, ନିହାତି ତା ଉପରେ ଆପଣମାନେ 50% ହଉ, 60% ହଉ, 70% ହଉ କି 100% ହଉ, ଆପଣ ଆପଣଙ୍କର ହିସାବରେ ଲାଭ କରିପାରିବେ। ଆପଣଙ୍କ ପାଖରେ ଭଲ ରେଟ୍, ଭଲ ଭେରାଇଟି ସେତେବେଳେ ମିଳିପାରିବ ଯେତେବେଳେ ଆପଣ ଗୋଟେ ଡାଇରେକ୍ଟ ଭଲ ମ୍ୟାନୁଫ୍ୟାକ୍ଚର ଥିଲେ ଆପଣ ଯୋଡ଼ିକିରି ଥିବେ। କ'ଣ ପାଇଁ? ମ୍ୟାନୁଫ୍ୟାକ୍ଚର ପାଖରେ କ'ଣ 30 ଦିନ ଯାକ, 365 ଦିନ ଯାକ ନୂଆ ନୂଆ ଜିନିଷ ଆସିଥାଏ ଆଉ ନୂଆ ନୂଆ ଜିନିଷ ବନେଇକିରି ବିକ୍ରି ହେଇଥାଏ। ଦେଖନ୍ତୁ, ଆପଣ ଯଦି ଥରେ ଆସିଲେ ନା, ଆସିଲେ ଆପଣ ଗୋଟେ ଜିନିଷର ସିଓରିଟି ନିଅନ୍ତୁ କି ଆପଣ ଆସିଲେ ଯାହାହେଲେ ମାର୍କେଟ ବିଷୟରେ ଜାଣିବେ, ନିହାତି ଜାଣିବେ। କ'ଣ ପାଇଁ? ସୁରତରେ ଆମର ପୁରା 50, 60, 70, 80 ହଜାର କ'ଣ ମାନେ ବହୁତ କମ୍ପାନୀ ଅଛି। ଆପଣ ବୁଲିବାକୁ ଚାହିଁଲେ ମାସେ, 2 ମାସ, 3 ମାସ, 4 ମାସ ପର୍ଯ୍ୟନ୍ତ କମ୍ପାନୀ ସରିବନି। ଆହୁରି ଗୋଟେ ଜିନିଷ ଖାସ୍ ଧ୍ୟାନ ରଖିବେ, ଆପଣ ଯେତେବେଳେ ଆସିବେ ସୁରତ ଷ୍ଟେସନକୁ, ଉଧନା ଷ୍ଟେସନକୁ, ଏଇଠି ଲୋକମାନେ ଆପଣଙ୍କର ହାତ ଝିକିବାକୁ ଅନେଇକିରି ଅଛନ୍ତି। ଲୋକମାନଙ୍କର ହାତ ଝିକିବାର ଗୋଟେ ବ୍ୟବସାୟ ଅଲଗା, ବୁଝୁଛନ୍ତି ନା ଆପଣ? ଆପଣମାନେ ଗୋଟେ ଜିନିଷ ଜାଣିଥିବେ ଯେ ଆମର ଏଠି ସବୁ ଜିନିଷ ସେଟ୍ ଟୁ ସେଟ୍ ମିଳୁଛି। କ'ଣ ପାଇଁ? ସବୁ ଜିନିଷ ସାଇଜ୍ ହିସାବରେ ମିଳେ। ଆଉ ସାଇଜ୍ ହିସାବରେ ମିଳିବାର ଗୋଟେ କାରଣ, ଗ୍ରାହକ ଆପଣଙ୍କର ସେଠିକି ଆସିଲେ ଆଉ ଏମିତି ନାହିଁ କି କିଏ ଗୋଟେ ବଡ଼ ହାଇଟ୍ ବାଲା ହେଇଥିବ, କିଏ ଗୋଟେ କମ୍ ହାଇଟ୍ ବାଲା ହେଲା, କିଏ ଗୋଟେ ମୋଟା ହେଲା, କିଏ ଗୋଟେ ପତଳା ଆସିଲା ବେଲେ ସେମାନେ ବାହୁଡ଼ିକି ଯିବେ। ସେମାନେ କିଛି ନାହିଁ। ଯିଏ ବି ଆପଣଙ୍କର ସେଠିକି ଆସେ, ଯିଏ ବି ଆପଣଙ୍କ ସେଠି ଆସିବ, ସିଏ ନିହାତି ଭାବରେ ପ୍ରଡ଼କ୍ଟ ଆପଣଙ୍କର ସେଇଠୁ ଧରିକିରି ହିଁ ଯିବ, ଏ କଥାଟା ଗ୍ୟାରେଣ୍ଟି। ଶୀତ ଦିନ ହିସାବରେ 50-60 ହଜାର ଲାଭ, ଖରା ଦିନ ହିସାବରେ 30-40 ହଜାର ଲାଭ। ଆଉ ଯେ ଆମର ଅନ୍ୟ ଋତୁ ନ ସେ କଥା ଛାଡ଼ି ଦିଅ। ତ ଆଜି ଆମେ ଯଦି ଦେଖିବା, ଆମର ସିଆଡ଼େ ଓଡ଼ିଶାରେ ଖାସ କରି ଆମର ପ୍ରିୟା ମାନେ ୟୁଥ୍ ପିଲାମାନଙ୍କୁ କିପରି କେଉଁ ପ୍ରକାରର ହୁଡ଼ିଅନେ ଭଲ ଲାଗୁଛି, ଖାସ କରିକି ସେ ବିଷୟରେ କଲେକ୍ସନ୍ ମାନେ ଦେଖିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ। ଆଉ ଖାସ କରିକି ଆଜିକାଲି ଟି ସାର୍ଟରେ ଯେମିତି ଆପଣଙ୍କୁ ବ୍ୟାକ୍ ପ୍ରିଣ୍ଟ ଚାଲୁଛି ନା, ସେମିତି ଦେଖନ୍ତୁ, ଆମର ଏଠି ହୁଡ଼ିରେ ହେଲା ଆପଣଙ୍କୁ କେମିତି ବ୍ୟାକ୍ ପ୍ରିଣ୍ଟ ସାଥିରେ ସବୁ ଜିନିଷ ମିଳିଯିବ। ଆଉ ଖାସ କରିକି ଏ ସବୁ ଜିନିଷ ମାନେ ଆପଣ ଯଦି ଆପଣଙ୍କର ଏରିଆରେ ରଖୁଛନ୍ତି, ଆପଣଙ୍କ ଏରିଆରେ କେଉଁ ଦୋକାନରେ ବି ରଖୁଛନ୍ତି ନା, ଗୋଟେ ଜିନିଷ ତ ଆପଣ ଲେଖିକି ନିଅନ୍ତୁ। ଗୋଟେ ଜିନିଷ ଆମର ଏଠି ଆପଣଙ୍କୁ କଲେକ୍ସନ୍ ଯାହା ରେଟ୍ରେ ମିଳିଲା, 250, 300, 350, 400ରେ ଯାହା ବି ରେଟ୍ରେ ମିଳିଲା, ଆପଣ ନେଇକି ଯେତେବେଳେ ବି ବିକ୍ରି କରିବେ ନା ସେ ଜିନିଷକୁ, ନିହାତି ତା ଉପରେ ଆପଣମାନେ 50% ହଉ, 60% ହଉ, 70% ହଉ କି 100% ହଉ, ଆପଣ ଆପଣଙ୍କର ହିସାବରେ ଲାଭ କରିପାରିବେ। କ'ଣ ପାଇଁ? ସବୁ କଲେକ୍ସନରେ ଏମିତି କ'ଣ ନା କ'ଣ ଟିକେ ଅଲଗା, ସବୁ କଲେକ୍ସନ୍ ହିସାବରେ ଆପଣଙ୍କୁ କିଛି ନା କିଛି ତ ଅଲଗା ଡେଫିନେଟଲି ମିଳିବ। ଠିକ୍ ଅଛି? ତ ଆପଣ ଯଦି ଚାହୁଁଛନ୍ତି ଡାଇରେକ୍ଟ ଗୋଟେ କମ୍ପାନୀ ସାଥିରେ ଯୋଗାଯୋଗ କରିକିରି ବ୍ୟବସାୟ କରିବା ପାଇଁ, ଯେତେ ଶୀଘ୍ର ହେବ ଦର୍ଶକ ବନ୍ଧୁ, ସ୍କ୍ରିନ୍ରେ ନମ୍ବର ଚାଲିଛି, ଫୋନ୍ କରନ୍ତୁ। ଦେଖନ୍ତୁ, ଆପଣ ଯଦି ଥରେ ଆସିଲେ ନା, ଆସିଲେ ଆପଣ ଗୋଟେ ଜିନିଷର ସିଓରିଟି ନିଅନ୍ତୁ କି ଆପଣ ଆସିଲେ ଯାହାହେଲେ ମାର୍କେଟ ବିଷୟରେ ଜାଣିବେ, ନିହାତି ଜାଣିବେ। କ'ଣ ପାଇଁ? ସୁରତରେ ଆମର ପୁରା 50, 60, 70, 80 ହଜାର କ'ଣ ମାନେ ବହୁତ କମ୍ପାନୀ ଅଛି। ଆପଣ ବୁଲିବାକୁ ଚାହିଁଲେ ମାସେ, 2 ମାସ, 3 ମାସ, 4 ମାସ ପର୍ଯ୍ୟନ୍ତ କମ୍ପାନୀ ସରିବନି, ଏ ଜିନିଷଟା ଗ୍ୟାରେଣ୍ଟି। କିନ୍ତୁ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ବ୍ୟବସାୟ ଭଲରେ ହଉ, ବୁଝୁଛେ ନା, କିନ୍ତୁ ଯଦି ଆପଣ ଚାହୁଁଛନ୍ତି କି ଆପଣ ବ୍ୟବସାୟ ଲାଭ ସାଥିରେ ହଉ, ତେବେ ଆପଣ ଯେତେବେଳେ ଆସିବେ ନା, ଆପଣ ସବୁ ଜିନିଷ ନିଜେ ଛୁଇଁକିରି ଦେଖିପାରିବେ, କେଉଁ କମ୍ପାନୀ କେତେ ବଡ଼ ଆପଣ ନିଜେ ଜାଣିପାରିବେ। ତ ଏ ସବୁ ଜିନିଷ ବି ଆପଣଙ୍କୁ ଥରେ ଆସିବାକୁ ପଡ଼ିବ। ଆହୁରି ଗୋଟେ ଜିନିଷ ଖାସ୍ ଧ୍ୟାନ ରଖିବେ, ଆପଣ ଯେତେବେଳେ ଆସିବେ ସୁରତ ଷ୍ଟେସନକୁ, ଉଧନା ଷ୍ଟେସନକୁ, ଏଇଠି ଲୋକମାନେ ଆପଣଙ୍କର ହାତ ଝିକିବାକୁ ଅନେଇକିରି ଅଛନ୍ତି। ଲୋକମାନଙ୍କର ହାତ ଝିକିବାର ଗୋଟେ ବ୍ୟବସାୟ ଅଲଗା, ବୁଝୁଛନ୍ତି ନା ଆପଣ? ତ ଆପଣ ଯଦି ବଢ଼ିଆ ବଢ଼ିଆ ଜିନିଷ ଦରକାର ଅଛି, ଟ୍ରେଣ୍ଡିଂ ଟ୍ରେଣ୍ଡିଂ ଜିନିଷ ଦରକାର ଅଛି ନା, ଦେଖନ୍ତୁ, ଶୀତ ଦିନରେ ହୁଡି ହିସାବରେ ଏଇଟା ଗୋଟେ ଅଲଗା ଜିନିଷ। ଆପଣମାନେ ଦେଖିପାରୁଥିବେ ଗୋଟେ ଟି ସାର୍ଟ ଟାଇପ୍ର ଜିନିଷ ମାନେ, କିନ୍ତୁ ଶୀତ ଦିନ ପାଇଁ ଯାହା ଖାସ୍ ଗୋଟେ ଗୋଟେ କଲେକ୍ସନ୍ ରଖାହେଇଛି। ଠିକ୍ ଅଛି? ଶୀତ ଦିନ ପାଇଁ ଆହୁରି ଆପଣଙ୍କୁ ଗୋଟେ ଅଲଗା ଅଲଗା ପ୍ରକାର ଭେରାଇଟିର କଲେକ୍ସନ୍ ମାନେ ଦେଖାଉଛନ୍ତି। ଟିକେ ଆର ଟିକେ ଓଜନ ଟିକେ ଅଧିକ, କିନ୍ତୁ ଏ ସବୁ ଜିନିଷ ମାନେ ପିନ୍ଧିଲେ ନା, ଆପଣମାନେ କହୁଛନ୍ତି ନା, ଟେମ୍ପରେଚର କେତେ ଡିଗ୍ରୀ ହଉ, ଆପଣଙ୍କର ଶରୀର ଆରାମରେ ଶାନ୍ତିରେ ଆପଣ ରହିପାରିବେ, ଶାନ୍ତିରେ ଆପଣ ବୁଲାବୁଲି କରିପାରିବେ। ଦେଖନ୍ତୁ, ଆଜିର ଭିଡ଼ିଓର ଲାଷ୍ଟ କଲେକ୍ସନ୍ ଦେଖନ୍ତୁ ଆପଣମାନେ। ଠିକ୍ ଅଛି? ଯଦି ଆପଣଙ୍କୁ ରେଟ୍ ଜାଣିବାର ଅଛି, ଯଦି ଆପଣଙ୍କୁ କିଣିବାର ଅଛି, ତ ଆପଣମାନେ ଗୋଟେ ଜିନିଷ ଜାଣିଥିବେ ଯେ ଆମର ଏଠି ସବୁ ଜିନିଷ ସେଟ୍ ଟୁ ସେଟ୍ ମିଳୁଛି। କ'ଣ ପାଇଁ? ସବୁ ଜିନିଷ ସାଇଜ୍ ହିସାବରେ ମିଳେ। ଆଉ ସାଇଜ୍ ହିସାବରେ ମିଳିବାର ଗୋଟେ କାରଣ, ଗ୍ରାହକ ଆପଣଙ୍କର ସେଠିକି ଆସିଲେ ଆଉ ଏମିତି ନାହିଁ କି କିଏ ଗୋଟେ ବଡ଼ ହାଇଟ୍ ବାଲା ହେଇଥିବ, କିଏ ଗୋଟେ କମ୍ ହାଇଟ୍ ବାଲା ହେଲା, କିଏ ଗୋଟେ ମୋଟା ହେଲା, କିଏ ଗୋଟେ ପତଳା ଆସିଲା ବେଲେ ସେମାନେ ବାହୁଡ଼ିକି ଯିବେ। ସେମାନେ କିଛି ନାହିଁ। ଯିଏ ବି ଆପଣଙ୍କର ସେଠିକି ଆସେ, ଯିଏ ବି ଆପଣଙ୍କ ସେଠି ଆସିବ, ସିଏ ନିହାତି ଭାବରେ ପ୍ରଡ଼କ୍ଟ ଆପଣଙ୍କର ସେଇଠୁ ଧରିକିରି ହିଁ ଯିବ, ଏ କଥାଟା ଗ୍ୟାରେଣ୍ଟି। କ'ଣ ପାଇଁ ପ୍ରଡ଼କ୍ଟ ଧରିକିରି ଯିବ? ମାତ୍ର ଗୋଟେ କାରଣ, ମାତ୍ର ଗୋଟେ କାରଣ ଯେଉଁ ପ୍ରଡ଼କ୍ଟ ଧରିଯିବ। କ'ଣ ପାଇଁ? ଆପଣଙ୍କ ପାଖରେ ଭେରାଇଟି ଥିବ, ଆପଣଙ୍କ ପାଖରେ ରେଟ୍ ଥିବ। ଆପଣଙ୍କ ପାଖରେ ଭଲ ରେଟ୍, ଭଲ ଭେରାଇଟି ସେତେବେଳେ ମିଳିପାରିବ ଯେତେବେଳେ ଆପଣ ଗୋଟେ ଡାଇରେକ୍ଟ ଭଲ ମ୍ୟାନୁଫ୍ୟାକ୍ଚର ଥିଲେ ଆପଣ ଯୋଡ଼ିକିରି ଥିବେ।
କ'ଣ ପାଇଁ? ମ୍ୟାନୁଫ୍ୟାକ୍ଚର ପାଖରେ କ'ଣ 30 ଦିନ ଯାକ, 365 ଦିନ ଯାକ ନୂଆ ନୂଆ ଜିନିଷ ଆସିଥାଏ ଆଉ ନୂଆ ନୂଆ ଜିନିଷ ବନେଇକିରି ବିକ୍ରି ହେଇଥାଏ। ଏବେ ଆମର ଏ କାଉଣ୍ଟରରେ ଯାହା ବି ଆପଣମାନେ ଷ୍ଟକ୍ ଦେଖୁଛନ୍ତି, ଯେତିକି ବି ଷ୍ଟକ୍ ଦେଖୁଛନ୍ତି ଏ କାଉଣ୍ଟରରେ, ସବୁ ଅଲଗା ଅଲଗା ଜିନିଷର ଷ୍ଟକ୍, ସବୁ ଜିନିଷର ଅଲଗା ଅଲଗା ଭେରାଇଟି, ଠିକ୍ ଅଛି। ଆଉ ଏମିତି ବହୁତ ଜିନିଷରେ ଆପଣମାନଙ୍କୁ ଏମିତି ପୁରା ରେଡ଼ି କେଟଲଗ୍ ବି ମିଳିଯାଏ, ଠିକ୍ ଅଛି। ଦେଖନ୍ତୁ ସିନା ଆପଣ ଯେତେବେଳେ ହ୍ୱାଟ୍ସଆପ୍ରେ ବି ପିଲାମାନେ ଥିଲେ କଲେକ୍ସନ୍ ମଗେଇବେ ନା, ଆପଣମାନଙ୍କୁ ସବୁ କଲେକ୍ସନ୍ର ଆପଣମାନଙ୍କୁ ଏମିତି PDF ବି ମିଳିଯିବ ଗୋଟେ ଜାଗାରୁ। ଗୋଟେ ଜାଗାରୁ PDF ମିଳିଯିବ, ଗୋଟେ ଜାଗାରୁ ଆପଣଙ୍କୁ କଲ୍ରେ ଇନଫର୍ମେସନ୍ ମିଳିଲା, ଗୋଟେ ଜାଗାରେ ଆପଣଙ୍କୁ ଟ୍ରାନ୍ସପୋର୍ଟେସନ୍ ସୁବିଧା ମିଳିଲା। ମାନେ କିଣାକିଣି କଲେ କେମିତି ଯିବ, କେଉଁ ଟ୍ରାନ୍ସପୋର୍ଟ ଆମ ଘର ପର୍ଯ୍ୟନ୍ତ କେମିତି ପହଞ୍ଚିବ, ଆମ ସହର ପର୍ଯ୍ୟନ୍ତ, ଆମ ଦୋକାନ ପର୍ଯ୍ୟନ୍ତ, ସେ ଜିନିଷର ଚିନ୍ତା ଆପଣଙ୍କୁ ବିଲକୁଲ କରିବାର ନାହିଁ। ସବୁ ସୁବିଧା ଗୋଟେ ଜାଗାରେ ଆପଣମାନଙ୍କୁ ମିଳିଯିବ, ଠିକ୍ ଅଛି। ତ ଆଜିର ଭିଡ଼ିଓ ଆପଣମାନଙ୍କ ଅନୁମତି ସାଥିରେ ଦର୍ଶକ ବନ୍ଧୁ ମୁଁ ଏଠି ବିରାମ ନେଉଛି। ଆଶା କରୁଛି ଭିଡ଼ିଓରେ ଆପଣମାନଙ୍କୁ ଧରା ପଡ଼ିଥିବ କି ଶୀତ ଦିନର କଲେକ୍ସନ୍ ହେଲେ ଗୋଟେ ମ୍ୟାନୁଫ୍ୟାକ୍ଚର ପାଖରୁ ଯଦି ଆପଣ କିଣିଲେ ତ ଆପଣଙ୍କୁ କ'ଣ କ'ଣ ସୁବିଧା ମିଳିପାରେ। ତ ଭିଡ଼ିଓ ସେମାନଙ୍କ ପର୍ଯ୍ୟନ୍ତ ନିହାତି ପହଞ୍ଚାନ୍ତୁ ଯିଏ ବି ହୁଡି ସ୍ପେଶାଲ କଲେକ୍ସନ୍ ଶୀତ ଦିନ ହିସାବରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି। ରହୁଛି ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ।